ସମୁଦ୍ର କଲ୍ଲୋଳ, ଏସବୁ ଚିତ୍ର ପ୍ରତିମା ସେଇନାକୁ ଲିଭିବ। ଯେଭଳି ସମୁଦ୍ର ଲହରୀ ଆସି ବାରମ୍ବାର ଲୀନ ହେଇଯାଏ, ଏଗୁଡାକ ସେଇଭଳି। ତେଣୁ କରି ମୋ ପାଇଁ ନଥିଲା ପରା କହୁଛି। ହଉ, ମଙ୍ଗଳ ବିଧାନ ବିଦ୍ୟା ବୁଦ୍ଧି ପ୍ରଦାନ କରେ ବୋଲାଣ୍ଡି। ଇଏ ମାନେ ସତ୍ୟ କେହି ନୁହନ୍ତି। ସତ୍ୟଟା ହଉଛି ସଂସାରରେ ଆପଣମାନଙ୍କ ହରିନାମ ହଉଛି ସତ୍ୟ। ପୂର୍ବରୁ ଚେତନା କହିଲେ ଚଗଲିଆ ମନ ସଂସାର ଭିତରେ ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ତେଣୁକରି ଏମାନଙ୍କର ତମେ ଆକୁ ଆଗ ଖାଇବାକୁ ଦିଅ। ସେ ଆପଣ କହିଲେ କି ଜଗନ୍ନାଥ ଦାସ କହିଲେ ଏମାନେ ହଉଛନ୍ତି ଆପଣମାନଙ୍କର ସର୍ବପ୍ରଥମ ଗୁରୁ ହଉଛନ୍ତି ବାପା ଏବଂ ଗୁରୁ। ଏମାନେ ବାପା ବୋଉ ଏବଂ ଆଗ ଦିଅ ସ୍ତ୍ରୀ କି ଖାଇବା ପାଇଁ, ବାପା ବୋଉ ଖାଇବାକୁ ଦିଅ, ତାପରେ ଗୋରୁକୁ ଦିଅ, ବ୍ରାହ୍ମଣକୁ ଦିଅ, ମାନ୍ୟଜନ ବ୍ୟକ୍ତି ଆଗ ଖାଇବା ପାଇଁ ଦିଅ। ଯେ ପିତା ମାତା ବୃଦ୍ଧ ତାହଲେ ଉଦ୍ଧବ ନିଜ ଭାରିଯା ଶିଶୁ ବେଳେ ଉଦ୍ଧବ। ଭାଗବତ ପଢୁଛୁ ସର୍ତ୍ତ କେତେ ସୁନ୍ଦର କଥା କହିଲା। ଗୋରୁ ଗୁରୁ ଗୋରୁ ବ୍ରାହ୍ମଣ ମାନ୍ୟ ଜନ ରେ ଉଦ୍ଧବ, ଏହାଙ୍କୁ ନ ଦେଇ ଭୋଜନ ରେ ଉଦ୍ଧବ। ଏ ଗୋରୁ ବ୍ରାହ୍ମଣ ମାନ୍ୟଜନ ଏହାଙ୍କୁ ନ ଦେଇ ଭୋଜନ, ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି ଜୀବନ ଥାଇ
ସେ ମରନ୍ତି।
ଏହାଙ୍କ ମରଣର ଅନ୍ତେ ବେଗମି ତନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ନାହିଁ ଯାନ୍ତି ପରଲୋକେ। ପିତା ମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲୁ ତୁହି। ଏବେ ଖାଇବୁ ଆଉ କିସ କାଟି ତାହାର ନିଜ ମାଂସ କାଟି ତାହାର ମୁଖେ ଦିଅନ୍ତି, ଯଷ୍ଟି ଘେନିଣ ପ୍ରହାରନ୍ତି ରେ। ମାନେ ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଏ ବାଳକ ବାଳିକା ମାନେ ସମସ୍ତେ ବାପା ମାଙ୍କୁ ଟିକେ ସେବା କର। ବାପା ମାଙ୍କୁ ସେବା କଲେ ଇଏ ହଉଛନ୍ତି ଜିଅନ୍ତା ଦେବତା, ନିଶ୍ଚିତ ଫଳପ୍ରଦ ହବ। ପ୍ରତ୍ୟକ୍ଷ ଦେବତା ସମହେ ମଣିବ ଜନନୀ ଜନକେ, ଆହା ଜନନୀ ଜନକେ, ମନ ଜାଣି ତାଙ୍କ ସେବା କରୁଥିବ ବାଳିକା ବାଳକେ। ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା। ବୃନ୍ଦାବନ ବିହାରୀ ହେ ନନ୍ଦ ସୁତ କାହ୍ନା ଭୁଲ ନା।